ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଶେଷ ହୋଇଯାଉଛି। ଆସନ୍ତୁ, ଭିଡ଼ିଓ ଆହୁରି କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଗରୁ ମଧ୍ୟ ଓଡ଼ିଆ ଗ୍ରାମାର ଅନଅଫିସିଆଲି ଆନ୍ସର୍ କି ଦିଆଯାଉଛି, ଆପଣ ଦେଖିନାହାନ୍ତି, ନିହାତି ଭାବେ ଦେଖିନିଅନ୍ତୁ। ତା ସହିତ ଏଇ ଭିଡ଼ିଓ ଡିସ୍କସନ୍ କରିବା, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର କିଛି କୋଶ୍ଚିନ୍ ରହିଛି, ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, 30 ନମ୍ବର କୋଶ୍ଚିନ୍ କ'ଣ ରହିଅଛି ଆପଣଙ୍କର? Who was the first Muslim leader to preside over the annual session of Indian National Congress? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ନମ୍ବର, ଯାହାକି ବଦରୁଦ୍ଦିନ ତୈୟବଜୀ। ତାପରେ ଦେଖନ୍ତୁ, next question 31, who was the first woman to preside over any annual session of India National Congress? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର ସି ନମ୍ବର, ଆନି ବେସାଣ୍ଟ। ତାପରେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, the first Independence Day in British India by the Congress, ଦେଖନ୍ତୁ କେବେ ସେଲିବ୍ରେଟ୍ କରିଥିଲେ? ଦେଖନ୍ତୁ, 26 ଜାନୁଆରୀ 1930। ଏ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, "I am the state" କିଏ କହିଥିଲେ? ଦେଖନ୍ତୁ, ଆପଣଙ୍କର ଏ ନମ୍ବର, ଯାହାକି ଲୁଇସ୍ 14 କହିଥିଲେ। ତାପରେ ଦେଖନ୍ତୁ, next question, which French philosopher propounded the theory of separation of power? ଦେଖନ୍ତୁ, ମଣ୍ଟେସ୍କ୍ୟୁ। ବି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। Who wrote the book Social Contract? ଦେଖନ୍ତୁ, ବି ନମ୍ବର, ରୁସୋ। ତାପରେ ଦେଖନ୍ତୁ, 36, which of the following is a feature of Indian Constitution? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର, ସେକୁଲାର ଷ୍ଟେଟ୍। ତାପରେ ଦେଖନ୍ତୁ, next question, Article 1 of the Indian Constitution describe India as? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ୟୁନିୟନ ଷ୍ଟେଟ୍। ମନେ ରଖନ୍ତୁ, ସି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 38 number, life and personal liberty protection, ଦେଖନ୍ତୁ କେତେ ନମ୍ବର ଆର୍ଟିକଲ? ଦେଖନ୍ତୁ, 21, ଆର୍ଟିକଲ 21। ତାପରେ ଦେଖନ୍ତୁ, which of the following article deals with six fundamental right? ଦେଖନ୍ତୁ, ଏହା ସଠିକ୍ ଉତ୍ତର ହେବ ଆପଣଙ୍କର ଯାହାକି ଆର୍ଟିକଲ 19। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଯେଉଁ ପାୱାର ରହିଥାଏ, ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସ୍ କ୍ରିଏଟ୍ କରିବା କାହା ପାଖରେ ପାୱାର ରହିଥାଏ? ଦେଖନ୍ତୁ, ରାଜ୍ୟସଭା। ଏ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ମନି ବିଲ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି? ଦେଖନ୍ତୁ, ସ୍ପିକର ଅଫ୍ ଲୋକସଭା, ଯାହାକି ବି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, how many member can be nominated by the President of India to the Rajya Sabha? ଦେଖନ୍ତୁ, ବି ନମ୍ବର, ଯାହାକି 12 ଜଣଙ୍କୁ ନୋମିନେଟ୍ କରିଥାନ୍ତି। ତାପରେ ଦେଖନ୍ତୁ, 43 ନମ୍ବର ପରେ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, 44 ନମ୍ବର ଆପଣଙ୍କର, what is the age of retirement of the judge of High Court? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି 62। ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। Who has the ultimate power to create a legislative council in state? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ମନେ ରଖନ୍ତୁ ଯାହାକି ପାର୍ଲିଆମେଣ୍ଟ, ଯାହାକି ଆପଣଙ୍କର ପାର୍ଲିଆମେଣ୍ଟ ହିଁ ଏହାର ସଠିକ୍ ଉତ୍ତର ହେବ।